ନାଇଁ, ଆମର ଏ ଯେଉଁ କୋଭିଡ଼-19ର ଏ ଯେଉଁ ବିଭିନ୍ନ ଦିଗ ଉପରେ ଡକ୍ଟର ରେଡ୍ଡି ଯିଏ ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ବିଭିନ୍ନ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସମସ୍ତ ଥାଇକିରି ସବୁ ଆଲୋଚନା କଲେ ଯେ କ'ଣ ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ଭବିଷ୍ୟତ କ'ଣ ହେବ, ୟାକୁ କିଭଳି ଭାବରେ ରୋକାଯାଇପାରିବ। ସେ ବିଷୟ ଯେଉଁଟା ଆଲୋଚନା ହେଉଛି, ସେଇ ଆଲୋଚନା ହିଁ ତାଙ୍କୁ ସେ ଆଉ ଟିକେ ବିସ୍ତୃତ ଭାବରେ ସେ ଡକ୍ଟର ରେଡ୍ଡି ଆଜି ଆଲୋଚନା କଲେ।
ରାଜ୍ୟ ପକ୍ଷରୁ ରାଜ୍ୟକୁ କିଛି ପରାମର୍ଶ କିମ୍ବା ରାଜ୍ୟ ପକ୍ଷରୁ କିଛି ଦାବି?
ରାଜ୍ୟ ତରଫରୁ ସେମିତି କିଛି ଦାବି ତ ନଥିଲା, କିନ୍ତୁ ଏ ବାବଦରେ ଏକା ବିଭିନ୍ନ କଥା ଆଲୋଚନା କରୁଥିଲେ ଯେ କ'ଣ ଏ ଯେଉଁ କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି, ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି, ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ଅଧିକା ଗୁରୁତ୍ୱ ଦେଲେ। ଯେଉଁ କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡି ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। କ୍ୱାରେଣ୍ଟାଇନ୍କୁ ମାନିବା ମାନେ ମାନିଲେ ହିଁ, ଆଉ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍, ଏ ବାବଦରେ ହିଁ ବିଶେଷ ଆଲୋଚନା କଲେ।
ସାର୍, ପ୍ରଶଂସା କିଛି କଲେ କି ଯୋଉ ରାଜ୍ୟ ସରକାର ପଦକ୍ଷେପ ନିଆଯାଇଛି ସେ ସବୁ ଠିକ?
ହଁ, ସେ ବାବଦରେ ମଧ୍ୟ ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି, ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡି ପ୍ରଶଂସା କଲେ ଏବଂ ଆଉ କ'ଣ କ'ଣ ବି କରାଯାଇପାରିବ, ଦୀର୍ଘ ଇଏ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନାରେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ଏ ତ ଫଳପ୍ରଦ ଆଲୋଚନା ହେଇଛି।
ଆପଣ କିଛି ପ୍ରଶ୍ନ କରିଥିଲେ କି ଡକ୍ଟର ରେଡ୍ଡି?
ନାଇଁ, ଡକ୍ଟର ରେଡ୍ଡିଙ୍କୁ ସ୍ପେସିଫିକ୍ କିଛି ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଥିଲା, ପଞ୍ଚାୟତ ରାଜ ଏ ଯେଉଁ ଅର୍ବାନ ମିନିଷ୍ଟରଙ୍କର ଥିଲା, ଆମର ଯିଏ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମିନିଷ୍ଟର ବିଭାଗର ଯିଏ ଅଶୋକ ପଣ୍ଡା।
ଫର୍ମୁଲା ବତେଇଲେ କି କେମିତି ଏ ପ୍ରବାସୀ ଓଡ଼ିଆ ଯୋଉମାନେ ବାହାରୁ ଆସୁଛନ୍ତି, ଯାହାଫଳରେ ଏବେ କରୋନା ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇଛି, ତାକୁ
ସେ କ୍ୱାରେଣ୍ଟାଇନ୍ଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ୍ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍।
ମାନେ 14 ଦିନ।
ସାର୍, 14 ଦିନ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ ନା?
14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ରାଜ୍ୟ ସରକାର ଏଥିପ୍ରତି ଚିନ୍ତା କରୁଛନ୍ତି 14 ଦିନ ପରେ?
ସେ ତ କହିଛନ୍ତି, ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଆବଶ୍ୟକ ହେବ, ନିଶ୍ଚିତ ଭାବରେ ଚିନ୍ତା କରିବେ।
ସାର୍, ଯେଉଁ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଫେରୁଛନ୍ତି, ସେମାନଙ୍କୁ ନିଜ ଜିଲ୍ଲାରେ ନ ରଖି ଅଲଗା ଜିଲ୍ଲାରେ ରଖିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ନା, ସେ କଥା ମୁଁ କହିପାରିବି ନାହିଁ କ'ଣ କରାହେଉଛି। ବର୍ତ୍ତମାନ ତ ଜିଲ୍ଲାରେ ଅଛନ୍ତି। ଯଦି ସେଭଳି କୌଣସି ସ୍ଥିତି ଆସେ, ଉପୁଜେ, ସେ ତ ନିଶ୍ଚିତ ଭାବରେ ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ।
ହେଲେ କୁହାଯାଉଛି ରୋକ ଲଗାଯାଇ ପାରିବ ଯଦି ଅଲଗା ଜିଲ୍ଲାରେ ରଖିଲେ, କାରଣ ନିଜ ଜିଲ୍ଲାରେ ରହିଲେ କ୍ୱାରେଣ୍ଟାଇନ୍ ଭଙ୍ଗ କରିପାରୁଛନ୍ତି, ଘର ପାଖରେ ରହିଲେ। ଅଲଗା ଜିଲ୍ଲା ପାଖରେ ରହିଲେ ହୁଏତ ସୁବିଧା କିଛି ହେଇପାରନ୍ତା।
ସେ ଦେଖିକିରି ସେ ମାନେ ସମୟକୁ ଦେଖିକିରି ଯଦି ସେଭଳି ପରିସ୍ଥିତି ଆସେ ବୋଇଲେ ଚିନ୍ତା କରିପାରନ୍ତି। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଟିକେ ଯେଉଁମାନଙ୍କୁ ବୁଝାସୁଝା କଲା ପରେ ମାନୁଛନ୍ତି, ଅଛନ୍ତି।
14 ଦିନ ନା 21 ଦିନ ନା 28 ଦିନ କରାଯିବ କ୍ୱାରେଣ୍ଟାଇନ୍? କାହା ଉପରେ ବେଶୀ ଗୁରୁତ୍ୱ?
28 ନା?
21 ଦିନ।
21।
21 ଦିନ କଥା ମଧ୍ୟ ଆଲୋଚନା ହେଇଛି। ତାକୁ ଅଧିକା ସମୟ ଦେଖିକିରି ମଧ୍ୟ, ପରିସ୍ଥିତି ଦେଖି ମଧ୍ୟ ବଢ଼ାଯାଇ ପାରିବ, କିନ୍ତୁ 21 ଦିନଟାକୁ ଗୁରୁତ୍ୱ।
ସାର୍, ଓଡ଼ିଶା କମ୍ୟୁନିଟି ସ୍ପ୍ରେଡିଂ ଆଡକୁ ଗତି କରୁଛି କି, ସେ ଦିଗ ଉପରେ କିଛି କହିଲେ କି ଡକ୍ଟର ରେଡ୍ଡି?
ନାଇଁ, କହିଲେ କମ୍ୟୁନିଟି ଇଏ ଯେଉଁ ଇଏ ଉପରେ ମଧ୍ୟ ଆଲୋଚନା ହେଲା ସ୍ପ୍ରେଡ଼ିଂଟା, କିନ୍ତୁ ସେଭଳି କିଛି ନାହିଁ। କେତେଟା ପରାମର୍ଶ ଦେଇଛନ୍ତି ଯେଉଁଟାକି ରାଜ୍ୟ ସରକାରମାନଙ୍କୁ, ସେ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା କରୁଛନ୍ତି ତ ଓଡ଼ିଶା ତ ଠିକ୍ କରୁଛନ୍ତି। ତା ସାଙ୍ଗରେ ତ ପ୍ରଶଂସା ସାଙ୍ଗରେ ମଧ୍ୟ ଆଉ କେତେଟା ପରାମର୍ଶ ଦେଇଛନ୍ତି।
ସାର୍, ଏବେ
କ'ଣ ସେ ପ୍ରଶଂସା କେତେ ଦୁଇ ତିନିଟି?
ନାଇଁ, ପରାମର୍ଶ ତ ମ୍ୟାକ୍ସିମମ୍ ଏ ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟାକୁ ଆଉ ଯେଉଁ ଆମେ ଯେଉଁ କହୁଛେ, ଯେଉଁ ହାତ ଧୋଇବା କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ଏସବୁ ଉପରେ ଏକା ବେଶୀ ଯେଉଁଟା ଆମେ ଆଲୋଚନା କରୁଛେ, ତା ଉପରେ ଏକା ଅଧିକ ଗୁରୁତ୍ୱ ଦେଇଛନ୍ତି।
କ୍ୱାରେଣ୍ଟାଇନ୍ ନିୟମ ଯେଉଁମାନେ ଭାଙ୍ଗୁଛନ୍ତି, ତାଙ୍କ ଉପରେ କିଛି କହିଲେ କି କିଛି?
ସେଇଟା କେମିତି, ସିଏ ତ ଡକ୍ଟର ରେଡ୍ଡି, ଡାକ୍ତର ସ୍ୱାସ୍ଥ୍ୟ ସମସ୍ୟା କଥା କହିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଆପଣଙ୍କ ବିଭାଗ କଥା ଯେ ବସ୍ ଉପରେ କିଛି ସବୁ କିଛି ନିଷ୍ପତ୍ତି ନିଆଗଲା କି ସାର୍?
ନାଇଁ, ହେଇନାହିଁ। ଚାଲ, ଆମେ ତ ଅଣ୍ଡର ବିଚାରାଧୀନ ତ ଅଛି, ମୁଁ ତ କହିଛି ଆପଣମାନଙ୍କୁ, ସେ ସମୟରେ ଯାଇ ଆଲୋଚନା ଚାଲିଛି, ହେଇନି ନିଷ୍ପତ୍ତି।
ବର୍ତ୍ତମାନ ସୁଦ୍ଧା ସାର୍ 35,000।
ନିଷ୍ପତ୍ତି ହେଲେ ଆମେ ଜଣେଇବୁ।
ଯେଉଁଭଳି ଭାବେ ଗଞ୍ଜାମର ଲୋକମାନେ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ପଜିଟିଭ ମଧ୍ୟ ଦେଖାଯାଉଛନ୍ତି, ଯେଉଁମାନେ ଆହୁରି ଅଛନ୍ତି ଆସିବା ପାଇଁ, ତାଙ୍କୁ ନେଇ କିଛି ବ୍ୟବସ୍ଥା କରାଯାଉ, ଯେହେତୁ ବର୍ତ୍ତମାନ ଏମାନେ ଟେନସନ୍ ବଢ଼େଇଲେଣି।
ନାଇଁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ, ମୁଁ ସେସବୁ କଥା ଆଲୋଚନା କରିପାରିବି।
ସାର୍, ଯୋଉ ବସ୍ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଆସୁଛି, ବାଟରେ ଛାଡ଼ିଦେଲେ ଡ୍ରାଇଭର କଣ୍ଡକ୍ଟର ଉପରେ
ବସ୍ ବର୍ତ୍ତମାନ ବନ୍ଦ ହେଇଗଲାଣି, ବସ୍ ସମ୍ପୂର୍ଣ୍ଣ ବନ୍ଦ ହେଲାଣି, ବସ୍ ଆଉ ଆସିବ ଯିଏ ଆସିଛନ୍ତି ଆସିଛନ୍ତି, ଆଉ ବସ୍ ଆସିବ ନାହିଁ।
ଆଉ ବସ୍ରେ
ଯାହା ଆସିବେ ଟ୍ରେନରେ ଆସିବେ, ଯିଏ ଯଦି ଆସିବା କଥା। ପ୍ରାୟ ବନ୍ଦ ହେଇଯାଇଛି ବସ୍ ପରମିଟ୍ ବନ୍ଦ।
ବ୍ୟବସ୍ଥା ନ ହେବ ତାହେଲେ ରହିବେ ସେ।
ଅଛନ୍ତି, ସେମାନେ ଯଦି
ଯେଉଁଠି ଅଛନ୍ତି ରହିବେ, ଟ୍ରେନ୍ ଫ୍ରେନ୍ ବ୍ୟବସ୍ଥା ଜରିଆ ଯଦି ଆସିବା କଥା ଆସିବେ, ସେ ନିଷ୍ପତ୍ତି ହେଇଛି।
ସାର୍, ଆଉ କିଛି ଟ୍ରେନ୍ ଆସିଲାଣି, ହେଲାଣି କିଛି ବ୍ୟବସ୍ଥା ଆଉ କିଛି ଆସିବା ପାଇଁ?
ସବୁ ଚାଲିଛି। ସେମାନେ ତ ଯେଉଁମାନେ ଟ୍ରେନ୍ ତାଙ୍କର ଯେଉଁ ସଂଖ୍ୟା ସେପଟେ ରେଜିଷ୍ଟ୍ରେସନ୍ ହେଲା ପରେ ରାଜ୍ୟ ସରକାରଙ୍କଠୁ ଅନୁମୋଦନ ନେଇକରି ତାପରେ ଟ୍ରେନ୍ ଫ୍ରେନ୍ ଚଳାଚଳ କରନ୍ତି, ସେ ପ୍ରୋସେସ୍ରେ ଅଛନ୍ତି, ହେଇନାହିଁ।
ସାର୍, ଆପଣ ଦେଖିଥିବେ 2-3 ଦିନ ଭିତରେ କିଛି ଘଟଣା ଆସିଛି କି ଅଧା ଯାତ୍ରୀଙ୍କୁ ବାଟରେ ଛାଡ଼ି ଦେଇ ବସ୍ ପଳଉଛି। ଏସ୍ଆରସି କାଲି ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି କି ବସ୍ ଯଦି ବାଟରେ ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ିଦିଏ, ତାହେଲେ ସେ ବସ୍ ଡ୍ରାଇଭର କଣ୍ଡକ୍ଟର ଦାୟୀ ହେବେ। ଆପଣ ଏ ନେଇ କିଛି ନିର୍ଦ୍ଦେଶ ଦେଇଛନ୍ତି କି?
ନାଇଁ, ବସ୍ ତ ବାହାରୁ ଆସୁଛି, ବସ୍ ତ ଏବେ ଆସିବ ନାହିଁ, ଆଉ ନିର୍ଦ୍ଦେଶ କ'ଣ ଦେବୁ?
ଏସ୍ଆରସି ଯୋଉ ସାର୍, ଏସ୍ଆରସି ଏସ୍ଆରସି କାଲି ଯୋଉ ଗାଇଡଲାଇନ ଜାରି କରିଛନ୍ତି, ସେଟା ଯୋଉ ଷ୍ଟେସନରୁ ଡେଷ୍ଟିନେସନ ପଏଣ୍ଟ, ଯୋଉ ସମ୍ପୃକ୍ତ ଜିଲ୍ଲାକୁ
ବସ୍ ତ ଆଉ ଆସିବ ନାହିଁ। ଯାହା ଆସିଛି ଆସିଛି। ପଏଣ୍ଟକୁ ପଏଣ୍ଟ ତ ଦେବା କଥା, ଛାଡ଼ିବା କଥା, କିନ୍ତୁ ସେମାନେ ବାଟରେ ଯିଏ ମୁଁ ଯେମିତି ଉଦାହରଣ କହୁଥିଲି କାଲି ଯେ ପୁରୀ ଯିବା ବାଟରେ ଏପଟେ ଓହ୍ଲେଇ ପଡ଼ିଲେ କଳ୍ପନା ଛକରେ ଏପଟର ଆମର ଯାଜପୁର ଭଦ୍ରକର ଲୋକ, ଯେହେତୁ ସେ ପୁରୀ ସେ ସାଇଡ଼ଟା ଅଲଗା, ଏପଟେ ତାଙ୍କର ରୋଡ଼ଟା ଅଲଗା, ତ ଓହ୍ଲେଇବା କଥା ନୁହେଁ, ତେଣୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇଲା ପରେ ନିଶ୍ଚିତ ଭାବରେ ତା'ର ଯେଉଁ ଉଦ୍ଦେଶ୍ୟ ଠିକ୍ ହେଉନାହିଁ। ତଥାପି ଏବେ ତ ବସ୍ ଫସ୍ ଆସୁନାହିଁ, ବସ୍ ଆଉ ଆସିବ ନାହିଁ, ଯାହାଫଳରେ କି ଏଇ ଅସୁବିଧା ପାଇଁ ତ ବସ୍ ବନ୍ଦ କରାଗଲା।
କେତେ ବସ୍ ବର୍ତ୍ତମାନ ସୁଦ୍ଧା ଅନ୍ the we ଅଛନ୍ତି, ସେମିତି କିଛି ଖବର ଅଛି ସାର୍? ଅନ୍ the we କିଛି ଛାଡ଼ିଛନ୍ତି ଏଇ ଯୋଉ ନିର୍ଦ୍ଦେଶନାମା?
କିଛି ଖବର, ବସ୍ ଆସିବା ଖବର ଜମା ନାହିଁ।
ଯଦି ଆସୁଥିବେ କେହି ବାଟରେ?
କେତେ ଆସୁଥିବେ ଆସୁଥିବେ ସେ, କିନ୍ତୁ ଏବେ ଅଟକା ହେଇଛି, ଆଉ ଆସିବେ ନାହିଁ। ଆଉ ବସ୍ ଆସୁଛି କେତେ ଖବର ନାହିଁ ଆମ ପାଖରେ।
ଆଜ୍ଞା, କରୋନା ମୁକାବିଲା ପାଇଁ ବିଧାୟକମାନଙ୍କୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ଆପଣଙ୍କ ବିଭାଗ ତରଫରୁ, ଯୋଜନା ସଂଯୋଜନା ବିଭାଗ ପକ୍ଷରୁ କ'ଣ କିଛି ଅଛି?
ଦେଇଛୁ ଆମେ ସବୁ ବିଭାଗ ବିଧାୟକଙ୍କର, ଏଇ ଯେଉଁ ବିଧାୟକଙ୍କ ପାଣ୍ଠିରୁ 50 ଲକ୍ଷ ଟଙ୍କା ସବୁ ଜିଲ୍ଲାପାଳମାନଙ୍କୁ ସବୁ ଦିଆହେଇଛି। କରୋନା ଯେଉଁ ରିଲେଟେଡ଼ ବାବଦରେ ସବୁ ଖର୍ଚ୍ଚ କରିବେ।
ଅଲରେଡ଼ି କ'ଣ ମୁଖ୍ୟତଃ ଏଇଥିରେ କାମ ହେବ ଯୋଉ 50?
ସବୁ ତାଙ୍କର ଯାହା ଆବଶ୍ୟକତା, ଯେଉଁଟା ଗାଇଡ଼ଲାଇନ୍ ଅଛି, ବିଧାୟକ ଏ ଯେଉଁ ଗାଇଡ଼ଲାଇନ୍କୁ ଚେଞ୍ଜ କରାହେଇଛି, ଆଗରୁ ତ ନଥିଲା, ଏ କରୋନା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାହେଇଛି, ବିଧାୟକଙ୍କ ପାଣ୍ଠିରୁ ଖର୍ଚ୍ଚ କରିପାରିବେ ବୋଲି। ଏବେ ବର୍ତ୍ତମାନ 50 ଲକ୍ଷ ଦିଆହେଇଛି, ଆବଶ୍ୟକ ହେଲେ ପୁଣି ଦେବେ।
ଖର୍ଚ୍ଚ କିଏ ସାର୍ କଲେକ୍ଟର କରିବେ ପରାମର୍ଶରେ?
ଜିଲ୍ଲାପାଳଙ୍କୁ ଦିଆହେଇଛି, ତାଙ୍କର ପରାମର୍ଶ କରି ଜିଲ୍ଲାପାଳମାନେ କରିବେ।
ସାର୍, ଏ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପର୍ଯ୍ୟାପ୍ତ ସୁବିଧା ନାହିଁ ବୋଲିକି ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି, ଯେମିତିକି ଫ୍ୟାନ୍ ନାହିଁ, ଖାଇବା ଠିକ୍ ଦିଆଯାଉନି, ଏ ବାବଦରେ କିଛି ଆଜି ଆଲୋଚନା ହେଲା କି?
ଯେତେ ଦେଲେ ମଧ୍ୟ ଅଭିଯୋଗ ହେବ, ଯେତେ ଦେଲେ ବି ଅଭିଯୋଗ ହେବ। ଏଇଟା ପୁରୁଣା ପ୍ରାକ୍ଟିସ୍, କିଛି ଅସୁବିଧା ନାହିଁ। ତ ସବୁ ସୁବିଧା ଦିଆହେଉଛି, କୌଣସି ଅସୁବିଧା ନାହିଁ, ସବୁ ସୁବିଧା ଦିଆହେଉଛି।